ଜୁହାର, ମୁଇଁ ଟିକେ good morning.
Good morning.
Late ହେଇଗଲା ଏଟା ସରିବା।
ତୁ କର ଭଜା, ମାଂସ ଆଉ ମାଛ। ଆଜି ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ହଁ।
ବର୍ତ୍ତମାନ ବାହାରି ସାରିଲେଣି ଆମ ହିରୋ ଦୋକାନ ଯିବାକୁ।
ଗୁରୁବାର ଅଛି, ଗୁରୁବାର ନା କାଲି କି ବାର? କାଲି କି ବାର?
କାଲି ଶନିବାର ଅଛି।
ଗୁରୁବାର। କାଲି ଶନିବାର ଅଛି, ଆଜି ହେଉଛି ଶୁକ୍ରବାର ଆଉ
ଶନିବାର ଥିଲେ ବି କାଲି କରିବୁ, ଆଜି ସାଙ୍ଗେ ସାଙ୍ଗେ 2ଟା ହେଇଯାଇଛି।
ହେଲେ ସବୁଦିନ ସମ୍ବଲପୁରୀ ଦିନ।
ଭୁଲି ଯାଆନ୍ତି, ମତେ ଡାକନ୍ତିନି। ଆସିକି ବଇଛନ୍ତି, ଦେଖିବେ କ'ଣ କ'ଣ ପକେଇଲେ ନା। ଧନ ଶିଖିବା, ରୋଷେଇ ଶିଖିବା ଆଜି। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel. ତ ଆଜିର ଆରମ୍ଭଟି ଗୋଟେ ନିଆରା ଢଙ୍ଗରେ କରିବା। ତ ଜୁହାର, ମୁଇଁ ଟିକି ଆପଣମାନଙ୍କର ଟିକି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ। ତ ଆଜକା ହେଲା ଅଗଷ୍ଟ 1 ତାରିଖ, ଆଜି ହେଉଛି ସମ୍ବଲପୁରୀ ଦିନ। ସମ୍ବଲପୁରୀର ମାଟି ପାନି ଝର୍ସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋର ଲୀଳା। ଅଗଷ୍ଟ 1 ସମ୍ବଲପୁରୀ ଦିନ, ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। 1913 ମସିହା ଅଗଷ୍ଟ 1 ତାରିଖନେ ଜନ୍ମ ହୋଇଥିଲେ ସମ୍ବଲପୁରୀ ସଂସ୍କୃତିର ପୁରୋଧା ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର। ତ 2013 ମସିହାନୁ ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରସନ୍। ତ ଏବେ କହିଲି କ'ଣ ପାଇଁ ପାଳନ କରାଯାଏ ସମ୍ବଲପୁରୀ ଦିନ। ତ ଯେତିକି ମୁଁ ମୋ ହଜବେଣ୍ଡଙ୍କ ପାଖରୁ ବୁଝିଛି ଆଉ ଯେତିକି ସର୍ଚ୍ଚ କରିକି ଦେଖିଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆପଣମାନେ ଯଦି ଅଧିକ କିଛି ଆ ବିଷୟରେ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ବହୁତ ଶିଖିବା ପାଇଁ ପଡ଼ିବ, କାରଣ ମୁଁ ହେଉଛି ଗୋଟେ ଝିଅ କେନ୍ଦ୍ରାପଡ଼ାର ଆଉ ବୋହୂ ହେଉଛି ବରଗଡ଼ ଜିଲ୍ଲାର। ଯେହେତୁ ମୁଁ କେନ୍ଦ୍ରାପଡ଼ାର ଝିଅ, ମୁଁ ରଜ ମାନିବି ଆଉ ସମ୍ବଲପୁରୀର ବୋହୂ ହେଲେ, ମାନେ ବରଗଡ଼ ଡିଷ୍ଟ୍ରିକ୍ଟର ବୋହୂମାନେ, ମୁଁ ନୂଆଖାଇ ସହିତ ସମ୍ବଲପୁରୀ ଦିନ ବି ପାଳନ କରିବି। ତ ମୋତେ ଟିକେ କିଛି ଶିଖିବା ପାଇଁ ପଡ଼ିବ। ମୁଁ ତଥାପି ବାହାଘରର 4 ବର୍ଷ ଭିତରେ ମୁଁ ବହୁତ କିଛି ଶିଖିଗଲିଣି, ଯେମିତିକି ମୋର ଭାଷା ପରିବର୍ତ୍ତନ ହେଇଛି, ମାନେ ଭେଷ ପୋଷାକ ପରିବର୍ତ୍ତନ ହେଇଛି, ଖାଇବା ପରିବର୍ତ୍ତନ ହେଇଛି, ବହୁତ କିଛି ପରିବର୍ତ୍ତନ ହେଇଛି। ଆଗକୁ ମୁଁ ମାନେ ଚାହିଁବି କିନ୍ତୁ ମୋର ଆହୁରି ପୁରା ପରିବର୍ତ୍ତନ ହେବ, ଯେଉଁଠି ମୁଁ ଜୀବନ ସାରା ରହିବି ତ ସେଇ ସଂସ୍କୃତିଟାକୁ ଆପଣେଇ ନେବି। ତ ଯେମିତିକି କଥାରେ ନାହିଁ, ଦୁହିତା ଦୁଇ କୂଳକୁ ହିତା, ଦୁଇ ତରଫରୁ ମାନେ ରଜ ମାନିବି, ନୂଆଖାଇ ମାନିବି, ସେଠି ମାନେ ସେ ସମ୍ବଲପୁରୀ କଲଚର୍କୁ ସମ୍ମାନ ଦେବି ଆଉ ମୋ ମା ଘର ମାନେ କଲଚର୍କୁ ବି ସମ୍ମାନ କରିବି। ମୁଁ ଗୋଟେ ମାନେ ବହୁତ ଶିଖିବାକୁ ଚାହେଁ ସବୁବେଳେ, ବହୁତ ଆଗକୁ ଆମର ପରମ୍ପରାକୁ ନେବା ପାଇଁ ଚାହେଁ। ମୋର 4 ବର୍ଷ ଭିତରେ ବହୁତ ମାନେ ଭାଷା ଆଉ ମୋର ପିନ୍ଧିବା ଶୈଳୀ କିମ୍ବା ମୋର ଖାନାପିନା ବହୁତ ପରିବର୍ତ୍ତନ ହେଇଛି। ମୁଁ ଚାହେଁ ସେଇଟାକୁ ଆପଣେଇ ନେବା ପାଇଁ। ତ ଆପଣମାନଙ୍କୁ ମୋ କଥାଟା ଠିକ୍ ଲାଗୁଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଆଜି ଟିକେ ସମ୍ବଲପୁରୀରେ କଥା ଆଉ ଛୁଆମାନଙ୍କ ସାଙ୍ଗରେ ସମ୍ବଲପୁରୀ କଥା ମୁଁ ସେୟାର କରିବି। ତ ପ୍ଲିଜ୍ କଣ୍ଟିନ୍ୟୁ କରିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ଚାଲ ବ୍ରସ୍ କରିବା। ହଁ, ଏଇଟା କେଉଁ colour? Yellow colour, yellow, yellow. ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ, ଟିକେ ହାଇ କରିଦିଅ, ହାଇ। ବ୍ରସ୍ କଲଣି ତମେ? ହଁ, ମାମାମ ଖାଇଲ ନା? ଖାଇଲ ନା? ହଁ, ଗୁଡ୍ ବୟ। ହେଁ, ହୁଁ, ହଁ, ଭାଇ ବ୍ରସ୍ ନାହିଁ କରି ବାବୁ, ଭାଇ ଏବେ ବ୍ରସ୍ କରିବା। ହଁ, ତମେ ଭାତ ଖାଇଲ? କ'ଣ ଖାଇଲ? ଭାତ କୋଉଠି ଖାଇଲ? ମିଛ, ଛତୁଆ ଖାଇଲ ନା ସେରେଲାକ୍ ଖାଇଲ? ଛତୁଆ। Thank you. ସକାଳ 5ରୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଛୁଆମାନଙ୍କୁ ତ ଦେଖିଲେ, ନାନୀ ଏଠି ଝାଡ଼ୁ କରିଛନ୍ତି। ମୁଁ କିଚେନ୍ କ୍ଲିନ୍ କରିସାରିବା ପରେ ଯେତେବେଳେ ଚାହା ଗରମ କରିବାକୁ ଯାଇଛି, ସେତେବେଳେ ଲାଗିଲା ମୋତେ ଗ୍ୟାସ୍ ସରିଯାଇଛି। ତ ସିଲିଣ୍ଡର ବୋହିକି ଆଣିକି ଆମେ ବାହାରିଥିଲୁ ଲଗେଇବା ପାଇଁ। ତ ନାନୀ ଏଠି ଦେଖିଲେ କି ସେଫ୍ଟି ଡିଭାଇସ୍ରେ
କହୁଥିଲେ ରେଟ୍ ହେଇଗଲା, ଏଟା ସରିବା ଅଛି, ସେ କହୁଛି ସରିଗଲାଣି, କିନ୍ତୁ ଭାବି
ଜଳିଲାନି, ମୁଁ କହିଲି ବୋଧେ ସରିଗଲା। ଚାଲ ରଖିଦେବା।
ସିଲିଣ୍ଡରରେ ଗୋଟେ ସେଫ୍ଟି ଡିଭାଇଜର୍ ଲଗା ହେଇଛି, ଯେଉଁଥିରେ କି ଗ୍ୟାସ୍ ସରିଗଲେ ଆମର ଗ୍ରୀନ୍ରୁ ରେଡ଼୍ ସିଗ୍ନାଲ୍ ଦେଇଦେବ। ଆଉ ଯଦି ଲିକ୍ କରିଥିବ ଗ୍ୟାସ୍, ତାହେଲେ ସେଇଟା କଣ୍ଟା ପକାଇଦେବ ଯେ ଆଉ ଗ୍ୟାସ୍ ଚାଲିବନି। ତ କଣ୍ଟା ପକାଇ ଦେଇଥିଲା, ଟିକେ ବାକି ଲିକ୍ ହେଇଥିଲା। ମୁଁ ଭାବିଲି ଗ୍ୟାସ୍ ସରିଯାଇଛି ବୋଲି। ତ ଆୟାନ୍ସକୁ ଏଠି ଆଣିଥିଲେ ତାକୁ ବ୍ରସ୍ କରିବା ପାଇଁ। ବ୍ରସ୍ କରି ସାରିବା ପରେ ତାକୁ ଖାଇବାକୁ ଦେବି ବୋଲି ଡାକୁଛି, କିନ୍ତୁ ସେ ବିଲକୁଲ ବି ମାନେ କଥା ମାନୁନି, କହୁଛି ନାଇଁ, ମୁଁ ଖାଇବିନି।
ଖାଇବନି ବୋଲି ଲୁଚୁଛ, ଆଁ? ଚାଲ, ଚାଲ, ଖାଇବ, ଚାଲ। ନାଇଁ ଖାଇବ କେମିତି?
ତ ତାଙ୍କୁ ଖୋଇ ସାରିବା ପରେ ଗୋଟେ ଚାଷୀ ସବୁବେଳେ ଆମ ଘରକୁ ଶାଗ ଆଣି ଦିଅନ୍ତି, ତ ଶାଗ ଆଣିଥିଲୁ।
ଚାଲ। ଚାଲ, ଚାଲ, ଖାଇଦେବା, ଚାଲ।
ତାପରେ ମୁଁ ଆସିଥିଲି, ମୋ ବେଡ଼ରୁମ୍ ଟିକେ ସଫା କରିଦେଇଥିଲି। ତ ଆୟାନ୍ସ ଯେହେତୁ ଶୋଇଥିଲା, ଝାଡ଼ୁ କରିନଥିଲି, ତ ଝାଡ଼ୁ କରିଦେଇଥିଲି। ତାପରେ ଆସିଥିଲେ ମୁଢ଼ି ନାନା, ଯେଉଁଟାକି ସବୁଦିନ ଆମ ଘରେ ଆଣିକି ମୁଢ଼ି ଦିଅନ୍ତି 3 ଦିନରେ ଥରେ। ଆଉ ଆମ ଛୁଆମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ଦେଖିକି ସେ ନାନା ତାଙ୍କ ପସରା ଭିତରୁ ଏମାନେ ହାତ ପୁରେଇକି ମୁଢ଼ି ଆଣିବେ ସବୁଦିନ।
ଆଜ୍ଞା। ଲଗେଇବା।
ତ ଖାଇ ପିଇ ସାରିକି ଦୁଇ ଜଣ ଏଠି ଖେଳୁଥିଲେ।
ଟାଇଟ୍ ଲାଇଟ୍।
ତ ସେଠୁ ନାନା ଆସିକି ପହଞ୍ଚିଥିଲେ ମୁଢ଼ି ଦେବା ପାଇଁ।
ହେଲା, କୋଉଟା ଏତେ ଟାଇମ୍ ଦଉଛି? ହେଲା।
ତ ମୁଢ଼ି ରଖିବା ସମୟରେ ଏମାନେ ଦେଖିପାରୁଥିବେ କେତେ ମାନେ ତାଙ୍କୁ କତରୁ ନେଇଯାଉଛନ୍ତି ସବୁ ମୁଢ଼ି ଖାଇବା ପାଇଁ। ତାରପରେ ନାନୀ ଛୁଆମାନଙ୍କୁ ଗାଧେଇ ଦେଇଥିଲେ। ଗାଧେଇ ସାରିଲା ପରେ ଛୁଆମାନଙ୍କୁ ଖୋଇ ଦେଇଥିଲୁ। ମୁଁ ପଳେଇଥିଲି ଗାଧେଇକି ପୂଜା କରିବାର ଲାଗି। ପୂଜାଟା ମୁଁ ଆଜି ଭିଡ଼ିଓ ସୁଟ୍ କରିପାରିନି, ବହୁତ ଲେଟ୍ ହେଇଯାଇଥିଲା। ତ ଛୁଆମାନେ ଏଠି ଖାଇ ଖୁଆକି ଖେଳୁଛନ୍ତି।
ହାମା ନୁହଁ, ଘୋଡ଼ା ହେଇଛ, ଘୋଡ଼ା ବସିଛ ଘୋଡ଼ା ଉପରେ।
ତ ଏତେବେଳକୁ ଆୟାନ୍ସ ଆଉ ଅନ୍ଭି ଦୁଇ ଜଣ ଗାଧେଇକି ପୁରା ସମ୍ବଲପୁରୀ ପିନ୍ଧି ଦେଇକି ଖେଳୁଛନ୍ତି ଖାଇ ଖୁଆ ସାରିକି। ମୁଁ ପୂଜା କରିକି ପଳେଇ ଆସିଥିଲି। ତା ଭିତରେ ଆୟାନ୍ସର ବାପା ଆସିଥିଲେ। ମୁଁ ସବୁ ସାମାନ ନେଇକି, ବଜାର ସାମାନ ହେଲା ଆଉ ଏ ନନଭେଜ୍ ଆଇଟମ୍ ସବୁ ଆଣିଦେଇଛନ୍ତି। ଆଉ ସିଏ ବର୍ଷା ହେଉଥିଲା ଜୋରେ, ଭିଜି ଯାଇଥିବାରୁ ସିଏ ଏକାଥରେ ଗାଧେଇ ପଡ଼ିଲେ। ଆଉ ମୁଁ ତାଙ୍କ ପାଇଁ ରୁଟି ବନେଇଦେଲି, ସିଏ ଖାଇକି ଦୋକାନ ପଳେଇଥିଲେ। ତ ସିଏ ଆସି ସାରିଲା ପରେ ତାପରେ ଭାଇ।
ଏବେ ଅଧା ରୋଷେଇ ସରିଯାଇଛି। ଶାଗ ଭଜା, ମାଂସ ଆଉ ମାଛ ନେଇକି ପଖାଳ ଖାଇଦେବା, ତାପରେ ପଛେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ତ ଆଜିର ଦିନରେ ଗାଇମା ସମ୍ବଲପୁରୀ, ଖାଇମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଆମର ଭାଷା ସମ୍ବଲପୁରୀ। ତ ଖାଇବାରେ ଯେମିତିକି ମୁଁ କହୁଥିଲି ପରିବର୍ତ୍ତନ ହେଇଛି। ଖାଇବାରେ ପରିବର୍ତ୍ତନ ମିନ୍ସ ଗୋଟେ କରଡ଼ି ଦିଆ ଭେଣ୍ଡି ଖଟା ହୁଏ, ସେଇଟା ମୋର ଫେଭରେଟ୍ ହେଇଯାଇଛି, ଯେଉଁଟାକି ଆମ୍ବିଳା ହୁଏ ସମ୍ବଲପୁରୀରେ। ତ ଖାଇବାରେ ମୋତେ ସେଇଟା ପୁରା ବହୁତ ପସନ୍ଦ ହେଇଯାଇଛି। ଆଉ ପିନ୍ଧିବାରେ ସମ୍ବଲପୁରୀ ଶାଢ଼ୀ ପୁରା ବହୁତ ପସନ୍ଦ ହେଇଯାଇଛି, ଯେଉଁଟାକି ମୋତେ ଆଉ କିଛି ଅଲଗା ଶାଢ଼ୀ ହିଁ ପିନ୍ଧିନି ମୁଁ। ତ ମୋତେ ଗୋଟେ କଥା ଆଜି ସେୟାର କରିବି, ମୋ ବାହାଘରର ପ୍ରଥମ ସମ୍ବଲପୁରୀ ଶାଢ଼ୀ ହେଉଛି ଏଇଟା। ତ ଆଜି ଏଇଟା ମୁଁ ପିନ୍ଧିଥିଲି ଆଉ ସବୁଠୁ ଏଇ ଶାଢ଼ୀଟା ମୋର ଫେଭରେଟ୍। ତ ଖାଇସାରିବା ପରେ ଛୁଆମାନଙ୍କୁ ଖୁଆଇ ଦେଇଥିଲୁ। ତାରପରେ ମୁଁ କିଛି ବାସନ କୁସନ ମାଜି ସାରିଲା ପରେ ନାନୀ ଶାଢ଼ୀ ପିନ୍ଧିକି ଆସିଥିଲେ। ଚାଲନ୍ତୁ ଦେଖିବା।
ପନିପରିବା ସବୁ ଆସିଥିଲା, ତାକୁ ରଖିଛନ୍ତି ଫ୍ରିଜରେ ସବୁ। ଆଉ ତମ ୱେବ୍ ସିରିଜ୍ର ସାଉଣ୍ଡ ଟିକେ ଆଜି ବନ୍ଦ କର। ତ ସବୁ ବ୍ଲଗ୍ରେ ଖାଲି ଖାନା ପିନା ବ୍ଲଗ୍ ଆପଣମାନେ ଦେଖୁଛନ୍ତି। ଆଜି ଟିକେ କଥା ହେବା। ତ ଆଜି ଆମେ କ'ଣ ପାଇଁ ଏତେ ଟିକେ ସଜବାଜ ହେଇଛୁ କହିବା, କଥା ହେବା ଏବେ। ଆଉ
ଆଜି ସମ୍ବଲପୁରୀ ଡେ।
ଆଜି ହେଉଛି ସମ୍ବଲପୁର ଦିନ। ଆଉ ଆମେ କ'ଣ ପାଇଁ ସମ୍ବଲପୁରୀ ଦିନ ପାଳନ ବି କରୁଛୁ? ଆମେ ସବୁବେଳେ ଓଡ଼ିଆ ବ୍ଲଗ୍ ବନାଉଛୁ। ସମ୍ବଲପୁରୀ ଆଜି ଟିକେ କଥା ହେବା। ଆଉ ସମ୍ବଲପୁରୀରେ କ'ଣ ଖାନା ପିନା କେମିତି, ଆଜି ଶାଢ଼ୀ ପିନ୍ଧା ଲୁକ୍ରେ କେମିତି ଦେଖାଯାଉଛନ୍ତି ନାନୀ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଆମ ଛୁଆମାନେ ବି ଆଜି ସମ୍ବଲପୁରୀ ପିନ୍ଧିଛନ୍ତି। ଅନ୍ବିତା ମିଶ୍ରଙ୍କର ଏଇଟା ହେଉଛି ନୂଆଖାଇ ଡ୍ରେସ୍, ଆର ବର୍ଷର ନୂଆଖାଇ ଡ୍ରେସ୍। ଅନ୍ବିତା, ହାଏ କର। ଆୟାସ, ହାଏ କର। କହିଦିଅ ସମସ୍ତଙ୍କୁ, ହାପି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନ। ଆସ, ବସ। ହଁ, କୁଆଡ଼େ ଯିବ ବାହାରିଛ ଆଜି? ଆଇସ୍କ୍ରିମ୍ ଖାଇଯିବ? ହଁ, ପଇସା ଆଣିବ? କୋଉଠୁ ଆଣିବ ପଇସା? ହଁ, ନାନା ପାଖକୁ ଆଣିବ? ନାନା ପାଖରୁ? ହଁ, ନାନାକୁ ଟିକେ ଭିଡ଼ିଓ ମାଧ୍ୟମରେ ଜଣେଇ ଦିଅ, ନାନା ଜଲ୍ଦି ଜଲ୍ଦି ଆସ। ହଁ, ଖାଇବି। ନାନାକୁ ଟିକେ ଡାକିଦିଅ, ନାନା ଆସ, ବୁଲି ଆସ ଆମର ପଦମପୁର ଆସ। ଆମ, ହଁ, ପଦମପୁର ତମ ନୁହଁ, ଆମ। ହେଁ।
ଆମ ଫୁଲ ଦିଅ।
ହୁଁ?
ଥାଉ, ଲାଗନି, ତମେ ଲାଗନି, ହେଲା।
ସକାଳୁ କିଛି ଟିଫିନ୍ ଖାଇନଥିଲୁ ବୋଲି ଆଗ ଖାଇ ନେଇଥିଲୁ। ତାରପରେ ଅଧା ରୋଷେଇ ସରିଲା ପରେ ଆଉ ଅଧା ରୋଷେଇ ସବୁ ହେଇଥିଲା ଏଠି। ତ ଏବେ ଆୟାସର ବାପା ସେତେବେଳକୁ ଆସିକି ପଳେଇ ଯାଇଥିଲେ ଖାଇ ଖୁଆକି। ତାରପରେ ଭାଇ ଆସିଥିଲେ। ଭାଇ ଏବେ ଆସିକି ଗାଧୁଆ ପାଧୁଆ କରି ଖାଇକି ଯିବେ। ତ ଭାଇଙ୍କ ସାଙ୍ଗରେ ବି ଆଜି ନାନୀ ଟିକେ କଥା ହେଇଯିବେ, ତ ଆପଣମାନଙ୍କୁ ଏଇଟା ଦେଖେଇବି। ତାରପରେ ଆମ ବଡ଼ ପୁଅ ସ୍କୁଲରୁ ପଳେଇ ଆସିଲେ, ତାଙ୍କୁ ଖାଇବାକୁ ଦିଆହେଇଥିଲା। ଅଧା ଏଠି ମାନେ ରୋଷେଇ ଅଲରେଡ଼ି ସରିଯାଇଥିଲା। ଛୁଆମାନେ ଖାଇ ଖୁଆକି ତାଙ୍କର ଖେଳିଲେ। ତାରପରେ ଆମେ ଆମର କାମରେ ଲାଗିଲୁ। ସବୁଦିନ ତ ସେଇ ଖାଇବା ପିଇବା, ବହୁତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିସାରିଲିଣି। ତ ଆଜିର ମାନେ କିଛି ଗୋଟେ କଥା ଆଉ ଫ୍ୟାମିଲି ମେମ୍ବର ସାଙ୍ଗରେ କଥା, ସେମାନେ ହଜବେଣ୍ଡକୁ ପଚାରିଛି ଆଜି କେମିତି ମାନେ ସମ୍ବଲପୁରୀ ଦିନ କ'ଣ ପାଇଁ ପାଳନ କରାଯାଏ। ତାଙ୍କ ଲାଙ୍ଗୁଏଜରେ କହିଲେ ବୋଧେ ଭଲ ହେବ ବୋଲି ଭାବିଲି, ତ ତାଙ୍କର ବି ଟିକେ ଭିଡ଼ିଓ ବନେଇଛି। ତ ରନ୍ଧାବଢ଼ା ସରିଲା ପରେ ଆଉ କିଛି କାମ ନଥିଲା। ତାପରେ ଆୟାସର ବାପା ଆସିଥିଲେ ଆଉ ଭାଇଙ୍କ ସାଙ୍ଗରେ ଚାଲନ୍ତୁ ନାନୀ ଆଜି ଟିକେ କଥା କରେଇଦେବେ। ଆଉ ଆମର ଭାଇମାନେ ବହୁତ ପୁରା ମାନେ ଖେଚଡ଼ ବାଚଡ଼, ମାନେ ମଜାକିଆ ଲୋକ। ସବୁବେଳେ ତାଙ୍କ ମୁହଁରେ ହସ ହସ ଥାଏ ଆଉ ସେ ଘରେ ଥିଲେ ପୁରା ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ଏବେ।
ଆଜି ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିମ୍ବା ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ତ ଦେଖିବେ ଆଉ ଭଲ ଲାଗିବ ଯଦି ଲାଇକ୍ଟେ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ସବୁଦିନ ଆମର ତ ହେଉଛି ଫ୍ୟାମିଲି ବ୍ଲଗ୍, ଆମର ଖାଲି ମାନେ ଘରେ ଖାଇବା ପିଇବା, ରୋଷେଇ କେମିତି କଲୁ, ଛୁଆମାନଙ୍କ କାମ କେମିତି କଲୁ, ଖାଲି ଏତିକି ହିଁ ଦେଖେଇ କରିବୁ। ଆଉ ଯେବେ କେବେ କେମିତି ଯଦି କୁଆଡ଼େ କୁଆଡ଼େ ଗଲୁ ବୁଲିବା ପାଇଁ, ତାହେଲେ ସେଟା ବି ସେୟାର କରିବୁ ଆପଣମାନଙ୍କ ସହିତ। ଆଉ ସେଇ ରନ୍ଧାବଢ଼ା ଏଇନା ଦେଖିଥାନ୍ତେ, ଯେବେ ବୁଲିବୁ ଆମେ ସେବେ ନିହାତି ଜଣେଇବୁ। ଆଉ ଏବେ ତ କାମ ଚାଲୁଛି ଆମର ସବୁ। ନୂଆଖାଇ ଆଉ ମାସେ ରହିଲା, ମାନେ କମ୍ ଦିନ। ଆଉ ସେ ନୂଆଖାଇ ଭିଡ଼ିଓ ବି ଆମେ ଅପଲୋଡ଼ କରିବୁ। ଆଜି ଟୋଟାଲ୍ ଫୁଲ୍ ବ୍ଲଗ୍ ଦେଖିବେ ଆପଣମାନେ। ଟିକେ ଲଙ୍ଗ୍ ହେଇଯିବ, କିନ୍ତୁ କଣ୍ଟିନ୍ୟୁ କରିବେ ଆଉ ସ୍କିପ୍ କରିବେନି, ପୁରା ମାନେ ଫାଷ୍ଟରୁ ଲାଷ୍ଟ ଦେଖିବେ। ଏଇ ପନିକିଟା କେତେ ବର୍ଷ ହେଲାଣି? ହେଁ କୁହ, ପନିକି କେତେ ବର୍ଷ ହେଲାଣି?
ଏଟା ମୁଁ ବି ଜାଣିନି। ମୋ ବାହାଘର ବର୍ଷଠୁ ତ ଅଛି, ତା ଆଗରୁ କେତେ ବର୍ଷରୁ ମୁଁ ବି କହିପାରିବିନି। ହଁ।
ଆଉ ଏ ପନିକିରେ ଏତେ ଦାଢ଼ ଯେ ପୁରା ବଢ଼ିଆ କଟୁଛି। ଆମେ ଆଉ ନୂଆ ପନିକି ବି ବାହାର କରୁନୁ ନାହିଁ।
ଆଙ୍ଗୁଠି ବି ଦେଖନ୍ତୁ, ଏଟା କଟି ଯାଇଛି। ଏଟା ଆଙ୍ଗୁଠି ବି କଟି ଯାଇଛି, ଏତେ ଦାଢ଼ ପନିକି ଯେ।
ବହୁତ ଦାଢ଼ ପୁରା ତାକୁ।
ବର୍ତ୍ତମାନ ବାହାରି ସାରିଲେଣି ଆମ ହିରୋ ଦୋକାନ ଯିବାକୁ। ନିକର ପିନ୍ଧିକିନି ସବୁବେଳେ ଯେତେ ଥିଲେ ବି ସେ ନିକର ହାଫ୍ ପ୍ୟାଣ୍ଟ ରହିସ ତାଙ୍କ ଫୁଲ୍ ଗେଟଅପ୍ରେ। ହଁ, ଖଜୁରୀ ଖାଇବୁ, ଆଣିଛ ତମେ ଭଲ ପାଇବା ଦେଇକିନି ଖାଇବୁନି କରିବୁ। ଆମେ ବର୍ତ୍ତମାନ ଗଲେ, ଆମ ହିରୋ ଦୋକାନ ଗଲେ, ଏଇନୁ ବାଟ ଖୋଲିବେ। ଟାଟା ଟିକେ କରିଦିଅ। ଛୁଆମାନେ ପଛେ ପଛେ ଗଲେ, ବାପା ଯାଉଛନ୍ତି ବୋଲି।
3 ବାଜିଗଲା, ଭାଇ ପଳେଇଲେ ଦୋକାନ। ତାପରେ ଆୟାସର ବାପା ଆସିବେ। ତାପରେ ଆଜି ହେଉଛି ସମ୍ବଲପୁରୀ ଦିନରେ ଆମେ ଭାବିଥିଲୁ ଭେଣ୍ଡି ଖଟା ବନେଇବା ପାଇଁ, ତ ଆଜି ବନେଇ ପାରିଲୁନି। ଆଜି କ'ଣ ପାଇଁ ବନେଇଲନି କୁହ?
ଆଜି ମାଛ ଆଉ ମଟନ୍ ଦୁଇଟାଙ୍କ ହେଇଯାଇଛି, ଶାଗ ବି ଭଜା ହେଇଛି। ଆଇଁଷ ହେଇଛି, କେହି କରିଦେଲେ ଖାଇବେନି, ଫିକା ହେବା। ସେଇଥିପାଇଁ କାଲି ଗୁରୁବାର ଅଛି, କରଡ଼ି ଦେଇକିନି କଲେ, ସୋରିଷ ଦେଇକିନି କରଡ଼ି ଖଟା କଲେ ସମସ୍ତେ ଖାଇବେ।
ସେଇଟାକୁ ଆମେ ରେସିପି ସେୟାର କରିବୁ।
ସେୟାର
ଆଉ ଦେଖିବା, ଯେହେତୁ ଆଜି ସମ୍ବଲପୁର ଦିନ, କିନ୍ତୁ ଗୋଟେ ସମ୍ବଲପୁରୀ ଖାଇବା କ'ଣ ଗୋଟେ ବନେଇଥିଲେ ଭଲ ହେଇଥାନ୍ତା। ଆଜି ହେଇପାରିଲାନି। କାଲି ସେଇଟା ହଁ, ଗୁରୁବାର ଅଛି, ସେଇଟା କାଲି ବନେଇବୁ।
କରିବୁ ଆଉ।
ଆଉ ଭିଡ଼ିଓ ଦେଖୁନ, ଆମ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ।
ଆମ୍ବିଳା ବି ତିଆରି କରିବୁ, ଭେଣ୍ଡି ଖଟା ତିଆରି କରିବୁ। ଜିନିଷ ଅଛି।
ଆମ୍ବିଳା ନୂଆଖାଇ ପାଖ ପାଖ ପଳେଇ ଆସିଲାଣି। ସେ ନୂଆଖାଇରେ ଆମ୍ବିଳା କରାହେବ, ସେଥିଲାଗି ଆମ୍ବିଳା କରିବାନି, ଭେଣ୍ଡି ଖଟା କରିବା ହେଲା। ହଁ, ସେଇଟା କାଲି ଗୁରୁବାର ଅଛି। ଗୁରୁବାର ନା କାଲି କି ବାର?
କାଲି କାଲି ଶନିବାର ଅଛି।
କି ବାର? କାଲି ଗୁରୁବାର ନୁହଁ, କାଲି ଶନିବାର ଅଛି। ଆଜି ହେଉଛି ଶୁକ୍ରବାର ଆଉ
ଶନିବାର ଥିଲେ ବି କାଲି କରିବୁ। ଆଜି ସାଙ୍ଗେ ସାଙ୍ଗେ 2ଟା ହେଇଯାଇଛି, କେହି ଖାଇବେନି।
ହଁ, କାଲି କରିବା ଆଉ ରେସିପି ସେୟାର କରିବା।
ଫିକା ହବା ବର୍ବାଦ ହବ।
ହଁ, ଆଉ କ'ଣ, ଆମ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ଆମ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଆଜି କେମିତି ଦେଖାଯାଉଛନ୍ତି ଆମ ନାନୀ ଶାଢ଼ୀରେ, ସେଇଟା କମେଣ୍ଟରେ କହିବେ।
ସେୟାର କରିବେ।
ଶାଢ଼ୀ ସବୁ ମାନେ ସବୁଦିନ ଅଭ୍ୟାସ ହେଇଗଲାଣି ନାଇଟି ପିନ୍ଧିବାରେ। ସିଏ ଶାଢ଼ୀ ସେଇଥିପାଇଁ ପ୍ରାୟ ପିନ୍ଧନ୍ତିନି, ଯୁଆଡ଼େ ଗଲେ ପିନ୍ଧିବେ। ଆଉ ପିନ୍ଧିକି ଖାଇପାରନ୍ତିନି ନା, ଶାଢ଼ୀ ପିନ୍ଧିକି ଖାଇପାରିବେନି, ତାଙ୍କୁ ଅଭ୍ୟାସ ଛାଡ଼ିଗଲାଣି। ତ ରୋଷେଇ ସବୁ ସରିଲା, ତାପରେ ଖାଇଲେ।
ଖାଇସାରିଲା ପରେ ଏଇଟା ପିନ୍ଧି ପାନ୍ଧିକି ଆସିଲେ। ମୁଁ କହିଲି ପିନ୍ଧ, ଆଜି ଭିଡ଼ିଓ ବନେଇବା ଆଉ।
କିଛି କାମ ନାହିଁ ନା। ଆଉ ଆଶିଷ ଆସିଲେ ସିଏ ତାଙ୍କର ଭାତ ଖାଇବେ। ତାପରେ ଆମର ଏଇନୁକା କାହାର କିଛି କାମ ନାହିଁ ନା, ଏଇନୁକା ଯାଉଛି ଶୋଇବୁ ସମସ୍ତେ, ଏଇନୁକା ରେଷ୍ଟ ନେବୁ ଟିକେ।
ତାପରେ ଉଠିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା।
5ଟା ଉଠିଲେ ସବୁ କାମ ଆରମ୍ଭ ହେଇଯିବ। ଛୁଆମାନଙ୍କୁ କହିବୁ, ଛୁଆମାନେ ବି ଏଇନୁକା ଯାଉଛି, ଛୁଆମାନଙ୍କୁ ଶୋଇବୁ। ଦି ପଇସା ବହୁତ ହଇରାଣ କରିସାରିଲେଣି।
କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଜି।
ସେମାନେ ଶୋଇଲେ ଜାଣି ଶାନ୍ତିରେ ମଣିଷ ବସିବ, ନହେଲେ ବସି ନା ହୁଏ, ବହୁତ ଦୁଷ୍ଟ ହଉଛନ୍ତି।
ତ ଯେବେ ବି ଆମେ ଶାଢ଼ୀ ପିନ୍ଧୁ, ଆମ ଛୁଆମାନେ ଭାବନ୍ତି ଏମାନେ କୁଆଡ଼େ ବୁଲିବାକୁ ବାହାରିଛନ୍ତି ବୋଧେ, ସେଥିପାଇଁ ଶାଢ଼ୀ ପିନ୍ଧିଛନ୍ତି। ତ ଯେହେତୁ ଆଜି ଶାଢ଼ୀ ପିନ୍ଧିଥିଲୁ, ସେମାନେ ଭାବିଲେ ଆମେ କୁଆଡ଼େ ବୁଲିଯିବୁ। ଯାଇକି ଦେଖୁଛନ୍ତି କି ଗାଡ଼ି ଅଛି କି ନାହିଁ। ନାନୀ କହିଲେ ନାଇଁ, ଗାଡ଼ି ନାହିଁ, ଗାଡ଼ି ଆସିଲେ ଆମେ ବୁଲିଯିବା। ତ ଭାଇ ପଳେଇଗଲା ପରେ ଆୟାସର ବାପା ଆସିଥିଲେ। ଆୟାସର ବାପା ଥରେ ଆସିକି ଗାଧେଇ ଖାଇକି ପଳେଇ ଯାଇଥିଲେ ବୋଲି ଆୟାସ ଭାବିଲା, ମାନେ ତା ବାପା ଗୋଟେ ଟାଇମ୍ ହିଁ ଆସନ୍ତି ଘରକୁ, ତାପରେ ସନ୍ଧ୍ୟା ଟାଇମ୍ରେ ଆସନ୍ତି। ଯେଉଁ ଟାଇମ୍ରେ ଭାଇ ଆସିବା କଥା, ଆଜି ଆୟାସର ବାପା ଆସିଥିଲେ। ତ ଆୟାସ ତାଙ୍କୁ ଦେଖିକି କ'ଣ କହୁଛି, ଚାଲନ୍ତୁ ଶୁଣିବା। ଏଠି ସିଏ ସେ ପାନ ମହୁରି ସହିତ ମିଶ୍ରି ଯେଉଁଟା ମୁଁ ବନେଇକି ରଖେ, ତା ଭିତରୁ ସେ ମିଶ୍ରି ବନେଇକି ମାନେ ନେଇକି ଖାଏ।
ତମେ ବେଟ ମୁଁ କେନ୍ତା କରି ବେଟି? ତମେ ବେଟି ଦିଅ ଟିକେ। କେଞ୍ଚି ଦବ କେଉଁ କିସଲିଏ?
ମୁଁ ସବୁବେଳେ ପାନ ମହୁରି ଖାଏ, ତାକୁ ମିଶ୍ରି ଗୋଟେ ଗୋଟେ ଦେଇଦିଏ, ଖାଏ ସେ। ତାପରେ ତା ବାପା ଆସିଥିଲେ, ଚାଲନ୍ତୁ ସେ କ'ଣ କହୁଛି ଶୁଣିବା ଏବେ।
ହୁଁ, ଡାଇ ଡାଇ ଶୋଇମ ତମେ। ହୁଁ, ଦିଅ, ଏଇଟା ରଖିଦେବା, ଦିଅ। ଫେର ଫେର ଆଇଲ।
ସକାଳୁ ସେ ରୁଟି ଖାଇକି ପଳେଇଥିଲେ ବୋଲି କହିଲେ ମୁଢ଼ି ଖାଇବେ ବୋଲି, ମୁଢ଼ି ସହିତ ମିକ୍ସଚର୍ ସାନିଦେଲି, ତାଙ୍କୁ ଗୋଳେଇ ଗୋଳେଇ ଖାଇବାକୁ ଟିକେ ଦେଲି। ତାପରେ ମୁଁ ଖାଇଥିଲି। ଆଉ ତାପରେ ତାଙ୍କୁ ଟିକେ ବହୁତ ମିଠା ପସନ୍ଦ, ତାଙ୍କୁ ସେଠୁ ରସଗୋଲା ତାପରେ ଆଣିଥିଲେ, ତାଙ୍କୁ ଦେଇଦେଲି ଖାଇବା ପାଇଁ। ଖାଇକି ସେ ଦୋକାନ ବାହାରିଥିଲେ। ତ ତାଙ୍କ ପାଖରୁ ଆଜି ଶୁଣିବା କେମିତି ସମ୍ବଲପୁରୀ ଦିନ ପାଳନ କରାଯାଏ, କ'ଣ ପାଇଁ। ଚାଲନ୍ତୁ। କୁହ, କ'ଣ ପାଇଁ ବନାଯାଏ ସମ୍ବଲପୁରୀ ଦିନ?
ଏନ୍ତା ମାନ୍ୟତା ହିସାବରେ ଯଦି ଦେଖମା ବେଲେ ତ ଗୁରୁ ବୈଦାନଙ୍କର ଆଜି
ଜନ୍ମଦିନ।
ଜନ୍ମଦିନର ଏଟା କହେସନ୍। ହେଲେ ସବୁଦିନ ସମ୍ବଲପୁରୀ ଦିନ।
ଏବେ ସମ୍ବଲପୁରିଆ ନା ନାଇଁ କୁହ, ଯେହେତୁ ତମକୁ ବାହା ହେଇଛି। ଆମେ ସମ୍ବଲପୁରିଆ ହେଲୁନି?
ସମ୍ବଲପୁରିଆ ହେଲୁ କି ନି ବୋଲ? ହେଲୁ ନି ବୋଲବୁ ବୋଲେ କେନା?
ନାଇଁ, ମାନେ ହେଲୁ କି ନାଇଁ? ମୁଁ ତ ସମ୍ବଲପୁରିଆ।
ବାସ୍ ହେଲା।
ସମ୍ବଲପୁରିଆ ନୁ ସମ୍ବଲପୁରିଆନ ନା କଣ?
ସମ୍ବଲପୁରିଆନ।
ପୁରିଆନ।
ଗେଟ୍ ଖୋଲ, ଗେଟ୍ ଖୋଲ। ବାହାର ଆଣ। ଗଲା କର।
ମୋବାଇଲ।
ଗେଟ୍ ସବୁ।
ତ ଇଏ ଗଲା ପରେ ମୁଁ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିନଥିଲି। ତାପରେ ସନ୍ଧ୍ୟାରୁ ଷ୍ଟାର୍ଟ କରିଛି। ସନ୍ଧ୍ୟା ଦେଇ ସାରିବା ପରେ ନାନୀ ଏଠି ଖାଉଛନ୍ତି ଆଳୁ ଚପ୍ ଗୋଟେ ଖାଇଲେ। ଭାଇ ଆଣିଥିଲେ ଚାଉଳ ବରା ସହିତ ଆଳୁ ଚପ୍ ଆଉ ଖଟା ପାଣି, ଯେଉଁଟାକି ଆମର ସେପଟେ ଇଟିଲି ଖାଇଲେ ଯେମିତି ମଟର ଆଳୁ ତରକାରୀ ଦିଅନ୍ତି, ଏପଟେ ଅଲଗା ଇଟିଲି ସାଙ୍ଗରେ ଚଟଣି ଦେବେ। ବରା ଖାଇଲେ ବି ଆମର ସେପଟେ ଦିଅନ୍ତି ଆଳୁ କଷା କିମ୍ବା ଆଳୁ ତରକାରୀ। ଇଆଡ଼େ ଟିକେ ଅଲଗା ସିଷ୍ଟମ୍, ତ ସେଇଟା ବି ମୋତେ ଭଲ ଲାଗିଲାଣି, ମୁଁ ବି ଖାଇଲିଣି। ତ ଏଇଟା ବଢ଼ିଆ ଟେଷ୍ଟ ଲାଗୁଛି, ଯେଉଁଟାକି ଆଳୁ ଚପ୍ ସାଙ୍ଗରେ ଚାଉଳ ବରା ଆଉ ଖଟା ପାଣି।
ଭାଇ ଦୁଇଟା ଖାଇବେନି? ଚାଚି ଦୁଇଟା ଖାଅ, ତମେ ଦୁଇଟା ଖାଅ। ତମେ ତ ଖାଇବନି, ଫିକିବ। କାଲି ଦେଇଥିଲି ଯେ ଫିକିଲ ସବୁ। ଏଇଟା ଖାଅ, ବୁଦ୍ଧି ବୁଦ୍ଧି।
ହଁ, କାଟିକି ସେତେବେଳେ ଫ୍ରିଜରେ ରଖା ହେଇଥିଲା। ପିଆଜ କାଟି ଦେଇଛି, ଟମାଟୋ, ଆଉ ଏଇଠି ତେଲ ଦେଇଛନ୍ତି। ସେଠି ଫୁଲକୋବି ଆଳୁ ଚୁନ ଚୁନ କରି କାଟିକି ଏଟାକୁ ଭାଜିବେ। କେମିତି ବନେଇବେ ଆଜି ଏଟାକୁ ଦେଖିବା, ଫୁଲକୋବି ଚର୍ବି ସହିତ।
ମୁଁ ନାନୀକି କହିଥିଲି, ପିଆଜ କି କ'ଣ ଯେତେବେଳେ ପକେଇବ ଯାହା ମୋତେ ଡାକିବ। ସିଏ ସବୁବେଳେ ଭୁଲି ଯାଆନ୍ତି, ମୋତେ ଡାକନ୍ତିନି। ସତ କଥା। ଏଇନା ଟିକେ ସିଆଡ଼ୁ ପଳେଇଥିଲେ, ଆଇଲା ବେଳକୁ ପିଆଜ ଏଇଟା କ'ଣ କ'ଣ ପକେଇ ସାରିଲେଣି। ଆଖି ଜଳଉଥିଲା ବୋଲି ସୋରିଷ ତେଲ ପାଇଁ ପଳେଇ ଯାଇଥିଲି ସିଆଡ଼କୁ। ଆଇଲା ବେଳକୁ କ'ଣ କ'ଣ ସବୁ ପକେଇ ସାରିଲେଣି। ତଥାପି ପଚାରିକି ବୁଝିବା ଚାଲ କ'ଣ କ'ଣ ପକେଇଲେ।
ବଡ଼ ଇଲାଇଚି।
କ'ଣ କ'ଣ ପକେଇଲ କୁହ।
ଏଟା ବଡ଼ ଇଲାଇଚି, ତେଜପତ୍ର ଆଉ ଡାଲଚିନି।
ହଁ, ଆଉ ତାପରେ ପିଆଜ ଚୁନ ଚୁନ ହେଇ
ପିଆଜ, ଆଉ ପିଆଜ ହିସାବରେ ମସଲା ଦିଆଯିବ ଆଉ ମସଲା ଆଣିବ ଆଉ।
ଚେୟାର ପକେଇ ବଇଛି ଆଜି, ତମେ କ'ଣ କ'ଣ ପକେଇବ ସବୁ ଦେଖିବି। ଟିକେ ପଳେଇଲେ ବୋଲି ଏପଟ ସେପଟ ହେଇଗଲା। ଆଜି ପୁରା ରେସିପି ଦବ। ଆମ ବାବୁ ଅନଭିତ ବି ଆସିକି ବଇଛନ୍ତି, ଦେଖିବେ କ'ଣ କ'ଣ ପକେଇଲେ। ନା ଧନ, ଶିଖିବା ରୋଷେଇ ଶିଖିବା ଆଜି। ଶିଖିଛି କହୁନି। ବସିବ ଯ ତମେ। ଆଉ ଗୋଟେ ମୁଁ ଆଣୁଛି, ଏଇଥିରେ ବସିବ। ରୁହ, ଉଠ, ମୁଁ ବସି ଉଠୁଛି। ହୁଁ, ଯାଅ। ମେନ୍ ମେନ୍ ଲୋକ ବସିଲେଣି, ଆଉ କ'ଣ ଅଛି? ବସ। ଅନଭି, ତମେ କ'ଣ ପାଇଁ ବଇଛ? ହଁ, ପଳେଇଲା ରେ ଉଠିକି। ତମେ କ'ଣ ପାଇଁ ବଇଛ ଏଠି? ହଁ, ଆଁ, ଚୌକି। ହଁ, ଚୌକିରେ ବସି ବସି। ଏବେ ମସଲା ପଇଲା, ଦେଖନ୍ତୁ ଜଲ୍ଦି ଜଲ୍ଦି। ସେଠୁ
ମସଲା କମ୍ ଅଛି, ସେଥିପାଇଁ।
ହୁଁ, ଆଜି ଆମର ମାନେ ସିକ୍ରେଟ। ହୁଁ, ଟିଚ୍ ତ ଦେଖାଯାଉଛି ତାର ଏଇଟା। ହଁ, ଏଲିଫ୍ୟାଣ୍ଟ, କ୍ରୋକୋଡାଇଲ। ସେଟା କ୍ରୋକୋଡାଇଲ। କୋଉଟା କ୍ରୋକୋଡାଇଲ? ହୁଁ, ତମେ କିଛି ଜାଣିନ ତାହେଲେ।
ତ ନାନୀ ଏଇଟା ବନେଇବା ଭିତରେ ମୁଁ ଛୁଆମାନଙ୍କୁ ଟିକେ ପଢ଼େଇ ଦେଇଥିଲି। ଆଉ ନାନୀ ମଟନ୍ ଚର୍ବି ଏଥିରେ ପକେଇକି ସିଝିଗଲା ପରେ ଚର୍ବିକୁ କୋବି ଆଳୁ ପକେଇକି କଷି ଦେଇଥିଲେ।
ଚର୍ବି ପକା ହେଇଛି, ତାପରେ ଏଇଟା କୋବି ଆଉ ଆଳୁକୁ ପକେଇକି
ଏଇଟା ଗ୍ରୀନ୍ ମଟର ବି ଯଦି ଶୀତ ଦିନେ ପଡ଼େ ଆହୁରି ବଢ଼ିଆ ଲାଗେ।
ଏଇଟା ଅଧା ସିଝିଛି, ଖାଲି ଆଉ ଟିକେ ସିଝିଲେ ହବ ନାଇଁ?
ଏଇଟା ତ ବନେଇ ସାରିଲା ପରେ ମୁଁ ତା ଭିତରେ ରୁଟି ବି ବନେଇ ସାରିଥିଲି। ତାପରେ ଭାଇ ଆଉ ଇଏ କିଏ ଆସିଥିଲେ 10:30 ବଜେ। ସେମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ଖାଇ ଦେଇଥିଲୁ। ତ ଆଜି ପୁରା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି। ଏଇଠି ଆଜି ଭିଡ଼ିଓ ଏଣ୍ଡ କରିବା। ଦେଖିପାରୁଥିବେ, 11:30 ହେଇଗଲାଣି।
ସାଢ଼େ ଏଗାର ହେଇଗଲାଣି।
ଏବେ ସବୁ କାମ ସରିଲା।
ତ ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଆମର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ।